ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଜାଟଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆପଣମାନଙ୍କୁ ମଲ୍ଟିପଲ୍ ଜବ୍ର ଅପରଚ୍ୟୁନିଟି ଦେଖିବାକୁ ମିଳିବ। ଆଣ୍ଡ ଏଠାରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଠାରେ 144ଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଭଳି ଭାବରେ ମଲ୍ଟିପଲ୍ ଜବ୍ର ମାନେ ଯେଉଁ ଯେଉଁ ପୋଷ୍ଟ ଅଛି ତାହା ବିଷୟରେ କହିବି, କେଉଁ କେଉଁମାନେ ଏଲିଜିବଲ୍ ତାହା ବିଷୟରେ ବି କହିବି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନଙ୍କୁ କାଇଣ୍ଡଲି ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ଦ୍ୱାରା ଏବେ ହିଁ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ ବଢ଼ିବା ଭିଡ଼ିଓକୁ। ପ୍ରଥମତଃ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମତଃ ପୋଷ୍ଟ କହିବି, ଯଦ୍ୱାରା କି ଆପଣମାନେ ଟିକେ ମୋଟିଭେଟେଡ଼ ରହିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ବିଷୟରେ କହୁଛି ଆଉ କ୍ୟାଟାଗୋରୀ ୱାଇଜ୍ ବି କହୁଛି। ଓକେ, ଆପଣମାନଙ୍କୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନରେ ଟୋଟାଲି ଆପଣମାନଙ୍କୁ 144ଟି ପୋଷ୍ଟ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଓମେନ୍ ବା ଝିଅମାନେ ବା ଲେଡ଼ିଜ୍ 48 ଜଣ ରହିଛନ୍ତି। ଆଣ୍ଡ ସବୁଠୁ ବଡ଼ ଜିନିଷ କି SC student ମାନେ କେତେ ଅଛନ୍ତି? 24 ଭ୍ୟାକେନ୍ସି ସେମାନଙ୍କ ପାଇଁ, ଓମେନ୍ 8 ଜଣ ଅଛନ୍ତି। STରେ 39 ପୋଷ୍ଟ ଅଛି ଆଉ SEBC ପିଲାଙ୍କ ପାଇଁ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ଆପଣମାନେ କହିପାରିବେ SEBC ଯଦି ଆପଣମାନେ, ତେବେ ଆପଣମାନେ ଜେନେରାଲ କାଟାଗୋରୀରେ ମଧ୍ୟ ଆବେଦନ କରିପାରିବେ। ଜେନେରାଲ କାଟାଗୋରୀ ପାଇଁ 81ଟି ପୋଷ୍ଟ ଦେଖିବାକୁ ମିଳିବ ଆଣ୍ଡ ସେଥିମଧ୍ୟରୁ 27ଟି ଝିଅମାନଙ୍କ ପାଇଁ। ଓକେ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଚାରୋଟି ପୋଷ୍ଟ ଆଉ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ଆପଣମାନଙ୍କୁ ଏଠାରେ ଗୋଟିଏ ବୋଲି ପୋଷ୍ଟ ଦେଖିବାକୁ ମିଳିଯିବ। ଓକେ, ଦେଖିବା ଆମେ କେଉଁ କେଉଁ ବ୍ରାଞ୍ଚ ଆଉ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଏଲିଜିବଲ୍ ପୋଜିସନ୍ ଅଛି, ଏଠାରେ ଆପଣମାନେ ଯଦି BSc କରିଛନ୍ତି, BTech କରିଛନ୍ତି, computer science, information technology, information science and technology, electronic telecommunication, information technology and management, physics, mathematics, statistics, electronics and ଏଇଭଳି ଭାବରେ ମଲ୍ଟିପଲ୍ ସବଜେକ୍ଟ, ଯେମିତିକି କମ୍ପ୍ୟୁଟର ସାଇନ୍ସ ବା BCA ବି କରିଛନ୍ତି, BCA ପିଲାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆହେଇଛି। BCA, BSc, BTech ଯଦି କରିଛନ୍ତି, କମ୍ପ୍ୟୁଟରର ବ୍ରାଞ୍ଚରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନେ କୌଣସି ପ୍ରକାର ୟୁନିଭର୍ସିଟିରୁ କରିଥାନ୍ତୁ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଓକେ, ଆଣ୍ଡ ଯଦି ମୁଁ ଆପଣମାନଙ୍କୁ କହିବି, ଏମାନଙ୍କର ଅଫିସିଆଲ ୱେବସାଇଟ୍ ତ odishapolice.gov.in ଅଛି, ବଟ୍ ମୁଁ ଆପଣମାନଙ୍କୁ କହିବି ଏମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି। ଆପଣମାନେ ଜାଣି ରଖନ୍ତୁ, ଏମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେବାକୁ ଯାଉଛି, ଏହା ଆଜିଠାରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 13 ତାରିଖରୁ ଆଣ୍ଡ 2 ତାରିଖ ପର୍ଯ୍ୟନ୍ତ ଚାଲିବ, 2/1/2022 ପର୍ଯ୍ୟନ୍ତ। କୌଣସି ପ୍ରକାର ମାନୁଆଲ୍ ଆପ୍ଲିକେସନ୍କୁ ସେମାନେ ଏଣ୍ଟରଟେନମେଣ୍ଟ ନେବେ ନାହିଁ ବା କୌଣସି ପ୍ରକାର ମାନୁଆଲ୍ ଆପ୍ଲିକେସନ୍ ନେବେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆଉ କେବେ ବି ଆବେଦନ ବା ଏକ୍ଜାମ୍ କେବେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଫେବୃଆରୀ ମାସ 2022ରେ ଦେଖିବାକୁ ମିଳିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯେଉଁମାନେ ବି ଓଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି ରିକ୍ରୁଟମେଣ୍ଟଟି କ'ଣ, BSc ପିଲା, BCA ପିଲା ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ଏଇଟି ବହୁତ ବଡ଼ ଓଡ଼ିଆରେ ଏଠାରେ ଲେଖି ହୋଇଛି, ଆପଣମାନେ ଗୋଟି ଗୋଟି କରି ପଢ଼ି ନିଅନ୍ତୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ରାଜ୍ୟ ମୁଖ୍ୟାଳୟ କଟକ ପକ୍ଷରୁ ଏହି ନିଯୁକ୍ତିଟି ବାହାରିଛି, ଆପଣମାନେ ଦେଖି ନିଅନ୍ତୁ। ଆଣ୍ଡ ଏଠାରେ ମଲ୍ଟିପଲ୍ ଭ୍ୟାକେନ୍ସି ବି ଅଛି। ଆପଣମାନେ ମ୍ୟାଥମେଟିକ୍ସ ଯଦି ଅନର୍ସ ନେଇଥାନ୍ତି ବା ମ୍ୟାଥମେଟିକ୍ସ ଯଦି ଆପଣମାନେ BScରେ କରିଥାନ୍ତି, ବହୁତ ଭଲ ମୌକା ଏଠାରେ ଆବେଦନ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି 144ଟି ପୋଷ୍ଟ ଆଣ୍ଡ ଏଠାରେ ସମସ୍ତ ଡିଟେଲ୍ ଲେଖା ହୋଇଅଛି। ଆଣ୍ଡ ଆପଣମାନେ, ମୁଁ ତ ଏବେ ଆପଣମାନଙ୍କୁ ଫର୍ମାଲି ଯେଉଁ ନୋଟିଫିକେସନ୍ ଅଛି ତାହାକୁ କହିଲି। ଯଦି ଆପଣମାନେ ଚାହାନ୍ତି କେମିତି ଆବେଦନ କରିବି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇଦେବି ବହୁତ ଶୀଘ୍ର। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ବି ଭିଡ଼ିଓ ପସନ୍ଦ ଆସେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଦବାଇକି ଆଣ୍ଡ ଏଥିସହିତ କମେଣ୍ଟ ବି କରନ୍ତୁ। ଓକେ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ଶୀଘ୍ର ଏଇ ଜବ୍ ଅପରଚ୍ୟୁନିଟି ମିଳିପାରିବ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।